ତ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଇତ୍ୟାଦି ମେ 3 ପର୍ଯ୍ୟନ୍ତ ବନ୍ଦ ହେବେ। ତ କେଉଁ ଏରିଆରେ ବନ୍ଦ ହେବେ ଆଉ କ'ଣ ପାଇଁ ମୁଁ ଏମିତି କହୁଛି, ତ ଭିଡ଼ିଓ ଷ୍ଟାର୍ଟରୁ କହିଦେଉଛି, କେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖି ଭିଡ଼ିଓକୁ ଡିସଲାଇକ୍ କରନ୍ତୁ ନାହିଁ। କ'ଣ ମୁଁ ନ୍ୟୁଜ୍ ଦେବା ପାଇଁ ଚାହୁଁଛି ଆପଣଙ୍କ ସାମ୍ନାରେ, ସେଟା ପ୍ରଥମେ ଦେଖନ୍ତୁ। ମୁଁ ନୁହଁ, ମୁଁ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି। ତ କେଉଁ କେଉଁ ଏରିଆରେ ଜିଓ ଆଉ ଭୋଡ଼ାଫୋନ୍, ଏୟାରଟେଲ୍ ଇତ୍ୟାଦି ସଟ୍ଡାଉନ୍ ମାନେ ବନ୍ଦ ହେବାକୁ ଯାଉଛି ଆଉ କ'ଣ ପାଇଁ ବନ୍ଦ ହେବାକୁ ଯାଉଛି, ଏଟା ମୁଁ କହୁନି। ଟେଲିକମ୍ ଅପରେଟ୍ ଯେଉଁଟାକି Cellular Operator Association of India, COAI, ସେ ଗୋଟେ ଲେଟରରେ ଏ କଥା କହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଟେକ୍ନିକାଲ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଏଠି ଆଗୁଆ ଲେଟେଷ୍ଟ ଅପଡ଼େଟ୍ ଦେଇଦିଏ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ନିଜେ ଟେକ୍ନିକାଲ ଓଡ଼ିଆ ଟେଲିଗ୍ରାମ ସର୍ଚ୍ଚ କରିଦେବେ, ନହେଲେ ଲିଙ୍କ୍ରେ କ୍ଲିକ୍ କରିକି ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏଠି ମନି ଆର୍ନିଂ ଟ୍ରିକ୍ସ ପାଖରୁ ଆରମ୍ଭ କରିକି ସବୁକିଛି ନ୍ୟୁଜ୍ ଆଗୁଆ ପୋଷ୍ଟ ହେଇଯାଏ। ତ ଡେଲି ତ ନିହାତି ଏଠୁ 20ରୁ 30 ଟଙ୍କା ଆପଣ ଇନକମ୍ କରିକି ଯିବେ। ତ ପ୍ରଥମ କଥା ହେଉଛି, ଜିଓ, ଭୋଡ଼ାଫୋନ୍, ଏୟାରଟେଲ୍, ଆଇଡ଼ିଆ ତାଙ୍କର ସର୍ଭିସ୍ ଦେବା ପାଇଁ ମନା କରିଦେଇଛନ୍ତି ଯେଉଁ ଏରିଆରେ କରୋନା ପାଇଁ ସଟ୍ଡାଉନ୍ ଘୋଷଣା କରାଯିବ, ସରି, କରୋନାର ହଟସ୍ପଟ୍ ଘୋଷଣା କରାଯିବ। ମାନେ ସପିଂ ମଲ୍ ହେଉ କିମ୍ବା କୌଣସି ସୁପର ମାର୍କେଟ୍ ହେଉ, ବଡ଼ ବଡ଼ ମାର୍କେଟ୍ ହେଉ, ଯେଉଁଠି ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି, ପ୍ଲସ୍ ଯେଉଁ ଏରିଆରେ କରୋନା ଭାଇରସ୍ ରୋଗୀ ଆକ୍ରାନ୍ତ ସଂଖ୍ୟା ଅଧିକ, ସେ ଏରିଆରେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ତାଙ୍କ ସର୍ଭିସ୍ ଦେବେ ନାହିଁ। କାରଣ ଆପଣଙ୍କୁ କହିଦେଉଛି, ଇକୋନୋମିକ୍ ଟାଇମ୍ସର କହିବା ଅନୁସାରେ ଆଉ COAIର ଲେଟର୍ ଅନୁସାରେ ଯେଉଁ ଏରିଆରେ କୋଭିଡ଼-19ର ଆକ୍ରାନ୍ତଙ୍କ ସଂଖ୍ୟା ଅଧିକା ଅଛି, ଯଦି ସେ ଏରିଆରେ ଭୁଲରେ ନେଟୱାର୍କ ଅପ୍ ଡାଉନ୍ ହେଉଛି, ଆପଣ ସିନା ମୋବାଇଲ ନେଟୱାର୍କ ପାଇଯାଉଛନ୍ତି, କିନ୍ତୁ ଜଣେ ସେଠି ବାଗେଇଲେ, ଯାନ୍ତ୍ରିକ ତ୍ରୁଟି ହେଲେ, ଯେତେବେଳେ ଆପଣଙ୍କ ନେଟୱାର୍କ ପଳାଉଛି, ଜଣେ ସେ ଖୁଣ୍ଟି ଉପରେ ଚଢ଼ିକି କିମ୍ବା ତାଙ୍କର ଅପରେଟର ମାନେ, ଟେକ୍ନିସିଆନ୍ ମାନେ କାମ କଲା ପରେ ଆପଣ ପୁଣି ଥରେ ନେଟୱାର୍କ ପାଉଛନ୍ତି, ଆପଣଙ୍କ ନେଟୱାର୍କ ସ୍ପିଡ଼ ହେଉଛି, ତାପରେ ଯାଇକି ଆପଣ ପାଉଛନ୍ତି। କିନ୍ତୁ ଯେହେତୁ କୋଭିଡ଼-19ର ହଟସ୍ପଟ୍ ଏରିଆ ଯଦି ଘୋଷଣା କରାଯାଏ ଯେଉଁ ଏରିଆମାନଙ୍କୁ, ତ ସେ ଏରିଆରେ ଯଦି ଭୁଲରେ ନେଟୱାର୍କ ଅପ୍ ଡାଉନ୍ ହେଉଛି କିମ୍ବା ନେଟୱାର୍କ ସ୍ଲୋ ହେଉଛି କିମ୍ବା ନେଟୱାର୍କ ପଳେଇ ବି ଗଲା, ତାହେଲେ କୌଣସି ଟେକ୍ନିସିଆନ୍ ଯାଇପାରିବେନି। ତ ସେଇ କଥା ସେମାନେ ସେ ଚିଠିରେ ଲେଖିଛନ୍ତି। ତେଣୁ ସେମାନେ କହିଦେଇଛନ୍ତି ଯେ ଯଦି ନେଟୱାର୍କ ପଳେଇଲା, ତାହେଲେ ସେ ଏରିଆକୁ କିଏ ବି ଯିବ? ଯଦି ସେ ଏରିଆକୁ ହଟସ୍ପଟ୍, କରୋନା ହଟସ୍ପଟ୍ ଘୋଷଣା କରାଯାଇଥିବ, ଆପଣ ଯିବେ କି? ତ ଟେକ୍ନିସିଆନ୍ ମାନେ ବି ଗୋଟେ ଲୋକ, ତ ସେମାନଙ୍କୁ ବି ଯିବା ପାଇଁ ମନା କରାହେବ। ତେଣୁ ଯଦି ଆପଣଙ୍କ ଏରିଆରେ ଟାୱାର ପଳାଉଛି କିମ୍ବା ଆପଣଙ୍କ ଏରିଆରେ କୋଭିଡ଼-19ର ସଂଖ୍ୟା ଅଧିକ ଅଛି, ଆଉ ଗୋଟେ କଥା ମନେ ରଖନ୍ତୁ, ନରେନ୍ଦ୍ର ମୋଦି ଯେମିତି ଆଜି ସକାଳୁ ଘୋଷଣା କଲେ, 20 ତାରିଖ ପର୍ଯ୍ୟନ୍ତ ସବୁ ଅଞ୍ଚଳ, ସବୁ ଇଲାକାକୁ ତନଖି ପରଖାଯିବ, ତାପରେ 30 ତାରିଖ ବେଳକୁ ସେଟା ମୁକ୍ତ କରାଯିବ କି ସେଟା ଘୋଷଣା କରାଯିବ କରୋନା ହଟସ୍ପଟ୍, କିମ୍ବା ସେ ଅଞ୍ଚଳରେ ଅଧିକ ଅଧିକ କଡ଼ାକଡ଼ି ନିୟମ ବଢ଼ାଯିବ। ତ ସେ ବିଷୟରେ ମଧ୍ୟ ଆଜି ସେ ଭିଡ଼ିଓରେ କହିଥିଲେ। ତେଣୁ ମନେ ରଖନ୍ତୁ, ଆପଣଙ୍କ ଏରିଆରେ ଯଦି, ଆପଣଙ୍କ ଅଞ୍ଚଳରେ ଆପଣ ଯଦି କଥା ମାନିବେନି, ଆପଣଙ୍କ ଘରେ ରହିବେନି, ବାହାରେ ବୁଲିବେ, ଆଉ ଆପଣଙ୍କ ଏରିଆରେ ଯଦି କରୋନା ଆକ୍ରାନ୍ତ ସଂଖ୍ୟା ଆସିଲା, ତାହେଲେ ଯଦି ଭୁଲରେ ଆପଣଙ୍କ ନେଟୱାର୍କ ପଳାଉଛି, ତାହେଲେ କେହି ବି ଆସିବେନି, କୌଣସି ଟେକ୍ନିସିଆନ୍ ଆସିବେନି ଆପଣଙ୍କ ଟାୱାରକୁ ସଜାଡ଼ିବା ପାଇଁ। ତ ସେମିତି ଆପଣ ସ୍ଲୋ ଇଣ୍ଟରନେଟ୍ ଚଲେଇବେ। ତ ଭିଡ଼ିଓ ତଳେ କମେଣ୍ଟ କରିବେ। ଏଇ କିଛି ଦିନ ହେବ, 2-3 ଦିନ ହେବ, ମୁଁ ଜାଣିନି, ଆମ ଏରିଆରେ ଏୟାରଟେଲ୍ ଆଉ ଜିଓ ବହୁତ ସ୍ଲୋ ଅଛି, ବହୁତ ସ୍ଲୋ। ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନୁ, ପ୍ଲସ୍ କୌଣସି ପ୍ଲାଟଫର୍ମରେ ଷ୍ଟ୍ରିମିଂ ବି କରିପାରୁନୁ, ବହୁତ ସ୍ଲୋ। ଏମିତି ବି ଆମକୁ କିଛି ଫରକ ପଡ଼ିବନି, କାରଣ ଆମ ଘରେ ଗୋଟେ ଦୁଇଟା, ମୁଁ ଛାତ ଉପରେ ଆସିକି ଭିଡ଼ିଓ ବନାଉଛି, ଆମ ଘରେ ଫୁଲ୍ ଦେଖାଉଛି, ତଥାପି ଏଠି ନେଟୱାର୍କ ବହୁତ ସ୍ଲୋ ହେଉଛି। ଆପଣଙ୍କ ଭିଡ଼ିଓ ଷ୍ଟାର୍ଟରୁ ଦେଖିପାରୁଥିବେ ପେଜ୍ କେତେ ଲୋଡ଼୍ ହେବା ପାଇଁ କେତେ ଟାଇମ୍ ଲାଗୁଛି। ତ ଆପଣଙ୍କ ଏରିଆରେ ସେଇଭଳିଆ ନେଟୱାର୍କ ଇସ୍ୟୁ ହେଉଛି କି? ତ ମନେ ରଖନ୍ତୁ, ଆପଣ ନିୟମ କଡ଼ାକଡ଼ି ମାନିଲେ ଆପଣଙ୍କ ଏରିଆରେ ଯଦି କୋଭିଡ଼-19ର ସଂଖ୍ୟା କମ୍ ହେବ କିମ୍ବା ଆପଣ ଯଦି କୋଭିଡ଼-19ର ତାଠୁ ଦୂରେଇ ରହିବେ, ତାହେଲେ ଆପଣଙ୍କ ଏରିଆରେ ପ୍ରପର୍ ନେଟୱାର୍କ ଆସିବ। ନେଟୱାର୍କ ପଳେଇଲେ ବି ଟେକ୍ନିସିଆନ୍ ମାନେ ଆସିକି ସଜ କରିକି ପଳେଇବେ, ଦେଲେ ଆପଣ social media, Facebook, YouTube, Twitter, Instagram ସବୁକିଛି ବିନ୍ଦାସ ଚଲେଇ ପାରିବେ। ତ ଭାବନ୍ତୁ ଟିକେ କାଶ୍ମୀରମାନଙ୍କ କଥା, ଯେଉଁମାନଙ୍କର କର୍ଫ୍ୟୁ ଲାଗିଲା ପରେ ଫୁଲ୍ ନେଟୱାର୍କ ହିଁ ପଳାଏ, ତ ସେମାନେ କେମିତି ବଞ୍ଚୁଥିବେ? ମନେ ରଖନ୍ତୁ, ଲକଡାଉନରେ ହିଁ ଆମ ମୋବାଇଲ ଗୋଟେ ମାତ୍ର ସାଥୀ। ତେଣୁ ଘରେ ରୁହ, ସୁରକ୍ଷିତ ରୁହ, ସବୁକିଛି ବଞ୍ଚେଇକି ରଖ। ଘରେ ନ ରହିକି ଯଦି କିଛି ଦୁଷ୍ଟାମି କଲ ଆଉ ଆପଣଙ୍କ ଏରିଆ ଯଦି ଟାର୍ଗେଟ୍ ରହିଯାଏ, ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍, ଆଉ ଯଦି ଆପଣଙ୍କ ଏରିଆରେ କୌଣସି କୋଭିଡ଼-19 ସଂକ୍ରମଣ ବାହାରି ପଡ଼ିଲା, ଭଗବାନ ନ କରନ୍ତୁ, ତାହେଲେ ଆପଣଙ୍କ ଏରିଆରେ ଆଉ କିଛି ଫେସିଲିଟି ହିଁ ମିଳିବନି। ପୁରାପୁରି ଲକଡାଉନ୍, ସଟଡାଉନ୍ କରାଯିବ, ନେଟୱାର୍କ ଫେଟୱାର୍କ ସବୁକିଛି। ତ ଘରେ ରୁହ, ସତର୍କ ରୁହ, ଆଉ ଘରକୁ କାହାରିକି ବାହାରକୁ ଯିବା ପାଇଁ କୁହନ୍ତୁ ନାହିଁ। ତ ଯେତିକି କାମ ପଡ଼ିଲେ ବାହାରକୁ ଯାଆନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଆପଣ ନିହାତି ତଳେ କମେଣ୍ଟ କରିବେ ଆପଣଙ୍କର ଏରିଆରେ ଏୟାରଟେଲ୍, ଭୋଡ଼ାଫୋନ୍, ଜିଓର ସ୍ପିଡ଼ ଏବେ କେତେ ଅଛି। ତ ରହୁଛି, ଜୟ ଜଗନ୍ନାଥ।